ଖାଲି ମୁଁ ନିଜେ ଥିଲି। ସେ ତାଙ୍କର ଅସନ୍ତୋଷ ପ୍ରକାଶ କଲେ, ତାକୁ ଆମେ ସବୁ ଦାୟିତ୍ୱ ନେଲୁ। ଶରତ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି, ନରସିଂହ ମିଶ୍ର ମୁଁ ନେଇଛୁ। ଯେଉଁଠି ଯାହାର ଅସୁବିଧା ହେବ, ଯେଉଁ ଏମ୍ଏଲ୍ଏର ତା ନିର୍ବାଚନ ମଣ୍ଡଳୀ କିଛି ଅସୁବିଧା ହେବ, ଆମେ ସମାଧାନ କରିବୁ।
କ'ଣ ତାର ଅସୁବିଧା?
ଜଣାପଡ଼ିବ। ଆମ କଥା ହେଇଛୁ, ଏ ବିଧାନସଭା ପରେ ବସିକିରି ତାକୁ ସମାଧାନ କରିବୁ।
କିନ୍ତୁ ସେ କହିଲେ, ଯାହା କାଲି ଚିଲଉଥିଲେ, ଆମେ ତ ସେଠି ବୈଠକରେ ଥିଲୁ, ସେ କହିଲେ ଯେ ମୋ ସ୍ତ୍ରୀକି କାଢ଼ିଦେଲେ, ଏଠି ଯାଉଛନ୍ତି, ସଭା ସମିତି କରୁଛନ୍ତି, ମୋ ପୋଷ୍ଟର ଦେଉନାହାନ୍ତି, ମୋତେ ଡାକୁନାହାନ୍ତି, ଆମ ବିଧାୟକକୁ ଅପମାନିତ।
ଆମେ କରିବୁ। ଏହା ହେବା ଦ୍ୱାରା ବିଧାୟକ ଅପମାନିତ ହେଉଛି। ଆମେ ତର୍ଜମା କରିବୁ, ଆଲୋଚନା କରିବୁ। କଥା ହେଇଛି, ପିସି ସଭାପତି ରହିବେ, ନରସିଂହ ମିଶ୍ର ରହିବେ, ଆମେ ରହିବୁ। ଆମ ଭିତରେ ଯେଉଁ ଏମ୍ଏଲ୍ଏ ମାନଙ୍କୁ ଇନସଲ୍ଟ କରାହେଉଛି, ନିର୍ବାଚନରେ ଡକାଯାଉନି, ନିର୍ବାଚନରୁ ଦୂରେଇ ଦିଆହେଉଛି, ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ କରିକି ଆପୋଷ ସମାଧାନ କରିବୁ।
ଆପଣ ତ କାଲି ସମାଧାନର ମୁଖ୍ୟ କହିଲେ ବୋଲି ସେଠି ଚୁପ୍ ହେଲେ ତାରା ବାହିନୀପତି। କିନ୍ତୁ ପ୍ରକୃତରେ ଏଇଭଳିଆ କାହିଁ କରୁଛି ଦଳ?
କରିବାଟା ଉଚିତ ନୁହଁ। ତେଣୁ ଆମେ ଆକୁ ସମାଧାନ କରିଦେବୁ। ଆମ ନିଜ କଥା ନିଜ ଘରେ ବସି ସମାଧାନ କରିଦେବୁ।
ଆପଣଙ୍କର ଭିତରେ ବି ସେଇଆ ହେଇଥିଲା, ଆପଣଙ୍କୁ ବି ଅପମାନିତ କରାହେଲା, ଆପଣଙ୍କୁ କାରଣ
ଏ ହବ, କିଏ ପଚାରୁଛି? ରାଜନୀତି କରିବାକୁ ହେଲେ ସୁବିଧା ଅସୁବିଧା, ଭଲ ମନ୍ଦ, ଶୋକଜ ନୋଟିସ୍, ଏଗୁଡ଼ା ଯଦି ଫେସ୍ ନ କରିବ, ତମେ ରାଜନୀତି କ'ଣ କରିବ?
କିଏ ଗୋଟେ ସଭାପତିଙ୍କୁ ଚାପ ସୃଷ୍ଟି କରୁଛି କି ଏସବୁ କରିବା ପାଇଁ?
ହେଇପାରିଥାଏ। ଆମେ ବସିକି ଆପୋଷ ସମାଧାନ କରି ସମାଧାନ କରିଦେବୁ। ନିଜ ସମାଧାନ କରିଦେବା ବୋଲି କହିଛନ୍ତି।
ସଭାପତି ଆପଣ କ'ଣ କହିଲେ?
ବିଧାନସଭା ପରେ ପରେ ବସିକି ସମାଧାନ କରିଦେବା।
କିଏ ସବୁ ଏସବୁ କାମ କରୁଛି ବିଧାୟକ?
ସେ ଯିଏ କରୁଛନ୍ତି, ଆମେ ଆଲୋଚନା କଲେ ବାହାରିବନି। ଯିଏ ତାକୁ ୱାର୍ଣ୍ଣିଂ ଦେବୁ। ଦଳରେ ତମେ ଯଦି ରହିବ, ଦଳ ଭିତରେ ଫାଟ କରନି, ଅସନ୍ତୋଷ ସୃଷ୍ଟି କରନି, ଆମ ଭିତରେ ମତଭେଦ କରନି। ଆମେ ତାକୁ ୱାର୍ଣ୍ଣିଂ ଦେବୁ। ସେ ଯେତେବେଳେ ଚାହିଁଥାଉ, ଦଳ ଭିତରେ ରହି ଫାଟ କରୁଛି, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ପିସି ସଭାପତି ତାକୁ ସାଥ କାହିଁ ଦଉଛନ୍ତି?
ନାଇଁ, କହିଛନ୍ତି ଆମ ସାଥିରେ ରହିକି ତାର ସମାଧାନ କରିବା ପାଇଁ।
ସେ ତ ସିଧାସଳଖ ତାରା ବାହିନୀପତି କହିଲେ ଯେ ବିଜୟ ପଟ୍ଟନାୟକ ପ୍ରଚାର କମିଟି ତାଙ୍କୁ ପଚାରିଲେନି, କଂଗ୍ରେସ ଅଛି ବାରମ୍ବାର ଜିତିବ।
ସେ ଯାହା ହେଇଛି, ଆମର ଆଲୋଚନା ଜରିଆରେ ସମାଧାନ ହେବ ବୋଲି ଘରେ କଥା ଘରେ ଛିଣ୍ଡେଇ ଦିଆଯିବ। ଫାଇନାଲ ହେଇଛି କାଲି।